ମଣିମା, ଇଏ ବଳରାମ ଆଜି ଶ୍ରୀକ୍ଷେତ୍ରକୁ ଆସିଥିବା କାଶୀ ପଣ୍ଡିତମାନଙ୍କ ସହିତ ଦୁର୍ବ୍ୟବହାର କରିଛି। ସେମାନେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ବିଘ୍ନ ଘଟେଇଛି।
ବଳରାମ, ତୁମେ ଏ ବିଷୟରେ କ'ଣ କହିବ?
ମହାରାଜ, ମୁଁ କୌଣସି ଅପରାଧ କରିନାହିଁ। ମୁଁ ତ କେବଳ ଶ୍ରୀ ଜଗନ୍ନାଥଙ୍କ କଥା ଅମୃତ ଶୁଣିବାକୁ ଯାଇଥିଲି, କିନ୍ତୁ ଏଇ ପଣ୍ଡିତମାନେ ମୋତେ ଧିକ୍କାର କଲେ। ଯଦି ଆମ ମହାପ୍ରଭୁ ଜ୍ଞାନୀ ଅଜ୍ଞାନୀ, ପଣ୍ଡିତ ମୂର୍ଖ ମଧ୍ୟରେ କୌଣସି ପ୍ରଭେଦ କରନ୍ତିନି, ତେବେ ଏମାନେ ଏପରି କରୁଛନ୍ତି କାହିଁକି? ଆମ ମହାପ୍ରଭୁ ଇଚ୍ଛା କଲେ କିଛି ବି କରିପାରନ୍ତି। ଭଗବାନ ପରା ନିଜେ କହିଛନ୍ତି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଭଗବାନ ଚାହିଁଲେ ଜଣେ ଆଜନ୍ମ ମୂକ ମୁଖରୁ ମଧ୍ୟ ବେଦ ପାଠ କରାଇ ପାରନ୍ତି।